ମୋତେ ଲାଗୁଛି ଯେ ଆଜି ଟୋଟାଲ ଯଦି ଆମେ ଦେଖିବା, ତ ପୁଣି କାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ମଧ୍ୟ ଆମେ ଦେଖିବା, ଆଗକୁ ଅଛି, ନିଶ୍ଚିତ ଭାବରେ ସେ ବକ୍ତବ୍ୟ ରଖିବେ। ତେଣୁ ବର୍ତ୍ତମାନ ଇଏ ଗୋଟେ ବୁମେରାଙ୍ଗ ହେଇଗଲା ବିରୋଧୀ ଦଳ ପାଇଁ ଇଏ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଯେମିତି କହୁଥିଲେ ନେତାଜୀ ଯେ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଥିଲା ବିରୋଧୀ ଦଳ ପାଇଁ ସରକାରକୁ ଆକ୍ରମଣ କରିବାର, କାରଣ ବିସ୍ତୃତ ସୁଯୋଗ ଥିଲା ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେଭଳି ଭାବରେ ଆଜି ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ତ ରଖିଥିଲେ, ଭଲ ବକ୍ତବ୍ୟ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ଆଚରଣ, ଯେଉଁ କଥା ମୁଁ କହୁଥିଲି, ସେ ଆଚରଣ ତାଙ୍କର ବକ୍ତବ୍ୟକୁ ଧୋଇନେଲା। ତେଣୁ ଏଇଥିରେ ବର୍ତ୍ତମାନ ବିରୋଧୀ ଯେଉଁ ଇଣ୍ଡିଆର ସଦସ୍ୟ ଯେଉଁମାନେ ଅଛନ୍ତି, ଅନ୍ୟ ବିରୋଧୀ ଦଳମାନେ ୟାକୁ କିଭଳି ଭାବରେ ଦେଖିବେ, ସେଇଟା ହେଉଛି ବଡ଼ କଥା। ଆଗକୁ କଂଗ୍ରେସର ନେତୃତ୍ୱ, କଂଗ୍ରେସକୁ ନେତୃତ୍ୱ ଦେଇକି ନୂଆ ମେଣ୍ଟକୁ ଆଗକୁ ବଢ଼େଇ ହେବ କି ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଲାଣି। କାରଣ ଏବଂ ଏଣ୍ଟାୟାର ଏପିସୋଡ ଭିତରେ ଆଜି ଦେଖିବେ ଯେଭଳି ଭାବରେ ବିରୋଧୀ ଦଳ ଉପରେ ଭାରି ପଡ଼ିଛନ୍ତି ଆଜି ଅମିତ ଶାହଙ୍କର ବକ୍ତବ୍ୟ, ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର ସମସ୍ତ ବକ୍ତବ୍ୟକୁ ସେ କାଉଣ୍ଟର କରିଛନ୍ତି, ଦୃଢ଼ ଭାବରେ।
ଏଣ୍ଟାୟାର ଏପିସୋଡ ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅମିତ ଶାହ ମୋଦିଙ୍କର ଇଏ କଥାକୁ ଉଠାଇବାକୁ ଭୁଲିଲେ ନାହିଁ। ପରିବାରବାଦ କ୍ୱିଟ୍ ଇଣ୍ଡିଆ, ତୁଷ୍ଟୀକରଣ କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଇଏ ରାହୁଲ ଗାନ୍ଧୀଙ୍କୁ ହିଁ ଟାର୍ଗେଟ ଥିଲା।
ନାଇଁ, ଦେଖନ୍ତୁ, ସେଇ ନା ଏଇଟା ଗୋଟେ ଭଲ, ଏଇଟା ଗୋଟେ ସେ ଚେଷ୍ଟା କରିଥିଲେ ଯେ ଆଜି ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଯେତେବେଳେ ଉଲ୍ଲେଖ କରିଥିଲେ, ସେଇ ସମୟରେ ସେ କହିଥିଲେ ଯେ ଭ୍ରଷ୍ଟାଚାର ପରିବାରବାଦକୁ ଛାଡ଼ିବା ପାଇଁ ତାଙ୍କ ଦଳ ବା ତାଙ୍କ ସରକାର ଯେଉଁ ଆହ୍ୱାନ ଦେଉଛି ଭାରତ ଛାଡ଼ ଦିନରେ, ତାକୁ ସେ ମେନସନ୍ କରିବାକୁ ଚାହିଁଥିଲେ, ଅତି ପ୍ରଭାବୀ ଢଙ୍ଗରେ କହିବା ପାଇଁ ଚେଷ୍ଟା କରିଥିଲେ। ମୋଟାମୋଟି ଭାବରେ ତାଙ୍କର ଯେଉଁ ସୁଦୀର୍ଘ ଭାଷଣ ଥିଲା, ସେଥିରେ ସେ ବିରୋଧୀ ଦଳକୁ ଏଭଳି ଭାବରେ କାଉଣ୍ଟର କରିଛନ୍ତି। ମୋତେ ଲାଗୁଛି ଯେ ଆଗାମୀ ଦିନରେ କାଲି ଯେଉଁ ବକ୍ତବ୍ୟ ରହିବ, ତାକୁ କିଭଳି ଭାବରେ ଅନ୍ୟ ସଦସ୍ୟମାନେ କାଉଣ୍ଟର କରିବେ ତା ତ ଦେଖିବାର କଥା। କିନ୍ତୁ ଏଇ ଏଣ୍ଟାୟାର ଏପିସୋଡ ଯଦି ଆମେ ବିଶ୍ଳେଷଣ କରିବା, ଆଗକୁ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ରହିଛି, ଏଇ ଅନାସ୍ଥା ପ୍ରସ୍ତାବ ଯେଉଁ ସୁଯୋଗ ଥିଲା ବିରୋଧୀ ଦଳଙ୍କ ପାଇଁ, ସେଇ ସୁଯୋଗଟି କୋଉଠି ନା କୋଉଠି କରଛଡ଼ା ହେଇଗଲା ଭଳିଆ ମୋତେ ଲାଗୁଛି। ଏବଂ ଯେହେତୁ ନିର୍ବାଚନ ବର୍ଷ, ନିର୍ବାଚନର ବିଗୁଲ ବାଜିଗଲାଣି, ସଂସଦ ଭଳି ଏକ ଫୋରମକୁ ଯଦି ବିରୋଧୀ ଦଳ ସରକାର ବିରୁଦ୍ଧରେ ଠିକ୍ ଭାବରେ ପ୍ରୟୋଗ କରି ନପାରିବେ, ବ୍ୟବହାର କରି ନପାରିବେ, ତାହେଲେ ଏଇଟା ସେମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ହତାଶାର କାରଣ ନିଶ୍ଚିତ ଭାବରେ ହେବ। ଏଇଟା ଗୋଟେ ସୁଯୋଗ ଥିଲା ସରକାରକୁ ଘେରିବା ପାଇଁ, ସରକାର ସମସ୍ତ ନୀତି
ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଯେଭଳି ଭାବରେ କହିଲେ ଯେ ଅନାସ୍ଥା ଅଣାଯାଏ ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ, ଅନାସ୍ଥା ଜନମତର ଅଭାବକୁ କେତେ ଦୂର ତିଆରି କରିପାରିବ? ଖାସ କରି ଆଜିର ଅନାସ୍ଥାକୁ ଦେଖିଲେ, ଆମେ ବିଗତ ଦିନରେ ବି ଦେଖିଛେ ଯାହା ଯେ ଅମିତ ଶାହ ମନେ ପକାଇଥିଲେ ଗିରିଧର ଗମାଙ୍ଗଙ୍କ କଥା, କିନ୍ତୁ ଆଜିର ଅନାସ୍ଥା ଭିନ୍ନ ଥିଲା କି? ଆଜି କୋଉଠି ନା କୋଉଠି ଶାସକ ଦଳ ଭାରି ପଡ଼ିଗଲା।
ନା, ନିଶ୍ଚିତ ଭାବରେ ମୁଁ ପ୍ରସନ୍ନ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କାରଣ ଯେତେବେଳେ ବକ୍ତବ୍ୟ ରଖାଯାଉଛି, ଆମେ ଦେଖିବା ଯେ ବିଜେପି ପକ୍ଷରୁ ଯୋଉଭଳି ଢଙ୍ଗରେ ବକ୍ତବ୍ୟ ରଖାଯାଉଛି, ସେ ସ୍ମୃତି ଇରାନୀ ହୁଅନ୍ତୁ କିମ୍ବା ଅମିତ ଶାହଙ୍କର ବକ୍ତବ୍ୟ ହଉ, ସେମାନେ ବିରୋଧୀ ଦଳର ଆକ୍ରମଣକୁ ପ୍ରତିହତ କରିବାରେ ଯଥେଷ୍ଟ ସକ୍ଷମ ହେଇଛନ୍ତି ଏବଂ ଯୁକ୍ତି ମାଧ୍ୟମରେ, ତଥ୍ୟ ମାଧ୍ୟମରେ। ତେଣୁ ସେମାନେ ବିରୋଧୀ ଦଳର ଆକ୍ରମଣକୁ ବହୁ ପରିମାଣରେ ସେମାନେ ହତାଶ କରିଛନ୍ତି। କିନ୍ତୁ କଥା ହଉଛି ଯେ ଏହା ଭିତରୁ ଏହାର ସାରମର୍ମ କଣ ବାହାରିବ, ଲୋକମତ ଜନମତ କିଭଳି ପ୍ରଭାବିତ ହବ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆଜି ଭଲ ଭାଷଣ ଦେଇଥିଲେ ଏବଂ ଭାବାବେଗର ସହିତ ବହୁତ କଥା କହିଥିଲେ, ମଣିପୁର ହିଂସାକୁ ଉଜାଗର କରିଥିଲେ। କିନ୍ତୁ ମୁଁ ଭାବୁଛି ଯାହା ପ୍ରସନ୍ନ ଭାଇ କହୁଥିଲେ, ନିଶ୍ଚିତ ଭାବରେ ଶାସକ ଦଳ ଏଥିରେ ବେଶୀ ଲାଭବାନ ହବାର ସମ୍ଭାବନା ଦେଖାଦଉଛି ଏବଂ ବିରୋଧୀ ଦଳର ଯୋଉ ଯୋଜନା ଥିଲା, ଯୋଉ ରାଜନୈତିକ ରଣନୀତି ଥିଲା ଯେ ସେମାନେ ଶାସକ ଦଳକୁ ହରଡ଼ ଘଣାରେ ପକେଇକି ତାଙ୍କୁ ବାଜିମାତ କରିବେ ଏବଂ ନିର୍ବାଚନ ପାଇଁ ଗୋଟେ ପରିବେଶ ସୃଷ୍ଟି କରିବେ।
ଓଲଟା ପଡ଼ିଗଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି କେବଳ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ତାହା ନୁହେଁ, ନୀତିଶକୁ ଟାର୍ଗେଟ କରିଥିଲେ। ନୀତିଶ ବାବୁଙ୍କୁ ମନେ ପକାଇ ଦେଇଥିଲେ ଯେ ଜନଧନ ଯୋଜନାରେ ଆପଣ ଯେଉଁ ସମାଲୋଚନା କରିଥିଲେ, ଆମେ ସେଥିରେ 2 ଲକ୍ଷ କୋଟି ଜମା ଦେଇଥିଲୁ ଜନଧନ ଯୋଜନା ଆକାଉଣ୍ଟକୁ। ଏବଂ ପରୋକ୍ଷରେ ରାହୁଲ ଅଖିଳେଶକୁ କରୋନା ସମୟରେ ମୋଦି ଟୀକା ନିଅନ୍ତୁନି ବୋଲି ଯାହା ଲୋକଙ୍କୁ ଆପଣ ଅପିଲ କରିଥିଲେ, ତାହା କେମିତି ଭାରି ପଡ଼ିଥିଲା, ଅଖିଳେଶ ରାହୁଲକୁ ମନେ ପକାଇ ଦେଇଥିଲେ। ଏବଂ ଏହା ବି କହିଥିଲେ ଯେ ବିଜେପିର ଚରିତ୍ର କୋଉଠି ନା କୋଉଠି ସିଦ୍ଧାନ୍ତ ରାଜନୀତିର ଯାହା ଆମେ କରୁଛୁ, ପୁରା କୋଉଠି ନା କୋଉଠି ଇଣ୍ଡିଆର ଯେଉଁ ମିଳିତ ମେଣ୍ଟକୁ ଟାର୍ଗେଟ କରିଥିଲେ ଅମିତ ଶାହ।
ନାଇଁ, ଦେଖନ୍ତୁ, ମୋଟାମୋଟି ଦେଖନ୍ତୁ, ଏଇଟା ହେଲା ଯେ ଇଣ୍ଡିଆ ଗଠନ ପରେ ଏଇଟା ବିରୋଧୀ ଦଳଙ୍କ ପାଇଁ ପ୍ରଥମ ମୌକା ଥିଲା ଯେ ସରକାରକୁ ହରଡ଼ ଘଣାରେ ପକାଇବା ପାଇଁ। ଏବଂ ଯେଉଁଭଳି ଭାବରେ ହରଡ଼ ଘଣାରେ ପକାଇବାକୁ ଯାଇ ନିଜେ ହରଡ଼ ଘଣାରେ ପଡ଼ୁଛନ୍ତି, ଉପହାସିତ ହେଲା ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇଟା ଆଗକୁ ବିରୋଧୀ ଏକତାର ମୋଡ଼ କ'ଣ ନେବ, ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ। ଏବଂ ଅମିତ ଶାହ ଇଣ୍ଡିଆ ସହିତ ସଂଶ୍ଳିଷ୍ଟ, ଇଣ୍ଡିଆ ସହିତ ଥିବା ନୀତିଶ କୁମାରଙ୍କଠୁ ଆରମ୍ଭ କରି ଯେତେ ନେତା ଅଛନ୍ତି, ଅଖିଳେଶଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟି ଗୋଟି କରି ସେ ଟାର୍ଗେଟ କରିଥିଲେ ଏବଂ ସେମାନଙ୍କର ଯେଉଁ ପ୍ରକାର ବୟାନବାଜି ଅତୀତରେ ଥିଲା, ତାକୁ ମନେ ପକାଇ ଦେଇଥିଲେ। ତେଣୁ ଏଇଟା ମୋଟାମୋଟି ଥିଲା ଯେ ଇଣ୍ଡିଆକୁ ଡିସ୍କରେଜ କରିବା, ଇଣ୍ଡିଆ ଯେଉଁ ମେଣ୍ଟଟି ହେଇଛି ସେ ମେଣ୍ଟ ଏକ ଠିକ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ହେଇନି ଏବଂ ପରସ୍ପର ବିରୋଧାଭାସ ଥିବା ନେତାମାନେ, ଦଳମାନେ ଏକଜୁଟ ହେଇଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ସମୟ ମୋ ପାଖରେ ଖୁବ୍ କମ୍।
ସେଇ କଥାଟିକୁ ଉଜାଗର କରିବା ପାଇଁ ଅମିତ ଶାହ ତାଙ୍କର ବକ୍ତବ୍ୟରେ ଭରପୁର ଚେଷ୍ଟା କରିଥିଲେ।
ଆପଣଙ୍କ ଠାରୁ ଆଜି ପାଇଁ ଲାଷ୍ଟ ରିଆକ୍ସନ ଚାହିଁବି, କାହିଁକିନା କାଲି ମୋଦି କହିବେ ତା ଉପରେ ବି ଆପଣଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ।
ଏବଂ ମୁଁ ଯେଉଁ ମୂଳରୁ ଯେଉଁ କଥାଟି କହୁଥିଲି,
କିନ୍ତୁ ଆଜି ଅମିତ ଶାହ ଫିଲ୍ଡ ସଜାଡ଼ିଲେ, କାଲି ମୋଦି ଛକା ମାରିବେ, ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି ଜଣେ ରାଜନୈତିକ ସମୀକ୍ଷକ ଭାବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମୁଁ କହିଲି, ଇଏ ମୌକାଟି ବିରୋଧୀ ଦଳ ହାତରୁ ଖସି ଯାଉଛି। ବିରୋଧୀ ଦଳ ପାଇଁ ଗୋଟେ ବଢ଼ିଆ ସୁଯୋଗ ଥିଲା। ଅନାସ୍ଥା ପ୍ରସ୍ତାବ ରେୟାରଲି ଆସେ, ସବୁବେଳେ ଅନାସ୍ଥା ପ୍ରସ୍ତାବ ଆଣିବା ସମ୍ଭବପର ନୁହେଁ। ଏବଂ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବଟି ଅଣାଯାଇଥିଲା, ବିରୋଧୀ ମେଣ୍ଟ ଗଠନ ପରେ ବିରୋଧୀ ଦଳଙ୍କର ଉତ୍ସାହ ବଢ଼ାଇବ, ମେଣ୍ଟକୁ ଆହୁରି ମଜବୁତ କରିବ ଏବଂ ମେଣ୍ଟ ଭିତରେ ମେଣ୍ଟର କାର୍ଯ୍ୟ କରିବାର ପ୍ରଣାଳୀ ଆଗକୁ ବଢ଼ିବ ବୋଲି ଗୋଟେ ଆଶା କରାଯାଉଥିଲା। କିନ୍ତୁ ପାର୍ଲାମେଣ୍ଟରେ ବର୍ତ୍ତମାନ ଯେଉଁ ସେଟବ୍ୟାକ୍ ହେଲା, ମୋତେ କହିବି ଗୋଟେ ଏକଦମ ବଡ଼ ଝଟକା ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ ବିରୋଧୀ ଦଳକୁ। ଏଥିରୁ ସେମାନେ ଆହୁରି ଲେସନ୍ ନେବା ଦରକାର, ନିଜକୁ ଆହୁରି ହୋମୱାର୍କ କରିବା ଦରକାର, ଆହୁରି ପ୍ରିପେୟାର ହେବା ଦରକାର। ଏଇଟା ଗୋଟେ ସେମାନଙ୍କ ପାଇଁ ବଡ଼ ଲେସନ୍ ହେଲା ବୋଲି କୁହାଯାଇପାରେ। କାରଣ ଯେଉଁ ମହା ଅଭିଯୋଗ ସେମାନେ ଆଣିଥିଲେ, ଯେଉଁ ଅଭିଯୋଗ ଆଣିଥିଲେ, ସେଥିରେ ସେମାନେ ଠିକ୍ ଭାବରେ ତାକୁ ଉପସ୍ଥାପନ କରିବାରେ ସକ୍ଷମ ହେଇନାହାନ୍ତି ଏବଂ ଅନେକ ଯେଉଁ ବ୍ୟତିକ୍ରମ ଆମେ ଦେଖିଲେ।
ଏବଂ ଯାହା ଯାହା ଅଭିଭାଷଣରେ ଅମିତ ଶାହ ସ୍ଥାନ ଦେଲେ ତାଙ୍କର, ସେଥିରେ ସେ ବାରମ୍ବାର ସେଥିପାଇଁ ଏକଥାକୁ ଦୋହରାଇବାକୁ ଭୁଲୁ ନଥିଲେ, ହିସାବ ସହିତ ଅଙ୍କ କଷିକି ହିସାବ ଦେଲେ ଏବଂ କହିଲେ ଯେ ଇଏ ଅନାସ୍ଥା ପ୍ରସ୍ତାବ କେବଳ ଏକ ଭ୍ରମ, ଜନତାଙ୍କର ଅବିଶ୍ୱାସ ନାହିଁ, ଅବିଶ୍ୱାସ ବିରୋଧୀଙ୍କର ଥାଇପାରେ। ଏବଂ ଏହା ବି କହିଲେ ଯେ ମଣିପୁର ଘଟଣା ପାଇଁ ଘଟଣା ନିଶ୍ଚିତ ରୂପେ ଲଜ୍ଜା, କିନ୍ତୁ ଶାନ୍ତି ପାଇଁ ଅପିଲ ବି କଲେ। ଦେଖାଯାଉ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଗକୁ ବା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆମ ସହିତ ଆଲୋଚନା କରିବା ପାଇଁ।